ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଯାହାର ନାଁ ହେଉଛି ଆୟୁଷୀ। ଝିଅର ବୟସ 24 ବର୍ଷ। ଝିଅର କଲେଜ ପାଠପଢ଼ା ସରିଯାଇଥିଲା। ଝିଅ ଗୋଟେ ଚାକିରି କରିବ ବୋଲି ଚାକିରିଟିଏ ଖୋଜୁଥିଲା। କିନ୍ତୁ ଶେଷରେ ଏହି ବଢ଼ିଲା ଝିଅ ଚାକିରିଟିଏ ପାଇଁ ଏମିତି ନିଷ୍ପତ୍ତି ନେବ, ତାହା କେହି ଭାବିନଥିଲେ। ହଁ ଆଜ୍ଞା, ଆଉ ଇଏ ହେଉଛନ୍ତି ଝିଅର ଜନ୍ମକଲା ମା, ଯାହାଙ୍କ ନାଁ ହେଉଛି ନୀରଜ। ନୀରଜ ସ୍ୱାମୀ ମରିଗଲା ପରେ ସେ ଏକୁଟିଆ ରହୁଥିଲେ ଆଉ ତାଙ୍କ ପାଖରେ ଦୁଇଟି ସନ୍ତାନ ଥିଲେ, ବଡ଼ ଝିଅ ଆୟୁଷୀ ଏବଂ ତାଙ୍କର ଗୋଟିଏ ସାନ ପୁଅ। ତେବେ ପୁଅ ଏବଂ ଝିଅକୁ ନେଇ ଏହି ନୀରଜ ତଥା ବିଧବା ମହିଳା ଜଣକ ଏହି ବୟସରେ ମଧ୍ୟ ଘର ଚଳାଇ ଆସୁଥିଲେ। ସ୍ୱାମୀ ଜଣେ ସରକାରୀ ଚାକିରିଆ ଥିଲେ। ସେ ଗୋଟିଏ ସରକାରୀ କର୍ମଚାରୀ ଭାବେ ଅନେକ ବର୍ଷ ଧରି କାମ କରିଥିଲେ। ସେଥିପାଇଁ ସ୍ୱାମୀ ବିଜୟଙ୍କର ଅକାଳ ମୃତ୍ୟୁ ହୋଇଗଲା ପରେ ସରକାରଙ୍କ ତରଫରୁ ପରିବାରକୁ ଗୋଟେ ଚାକିରି ପ୍ରଦାନ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏପଟେ ଝିଅର କଲେଜ ପାଠପଢ଼ା ସରିଥିଲା, ପୁଅ ପାଠ ପଢ଼ୁଥିଲା ଆଉ ମା ଦୁଇ ଜଣଙ୍କର ଭବିଷ୍ୟତ ପାଇଁ ଏକାକୀ ସଂଘର୍ଷ ମଧ୍ୟ କରୁଥିଲା। ଏତିକି ବେଳେ ସ୍ୱାମୀ ମରିଗଲା ପରେ, ଯେହେତୁ ସ୍ୱାମୀଙ୍କର ଗୋଟିଏ ସରକାରୀ ଚାକିରି ଥିଲା ଆଉ ପରିବାର ପାଇଁ ଗୋଟିଏ ଚାକିରିର ଆବଶ୍ୟକତା ଥିଲା, ସେଥିପାଇଁ ସରକାର ଏହି ପରିବାରର ଜଣକୁ ଚାକିରି ଦେବା ପାଇଁ ସ୍ଥିର କରିଥିଲେ। ଏତିକି ବେଳେ ଝିଅ ଆୟୁଷୀ ସେ ନିଜେ ସେଇ ଚାକିରି କରିବ ବୋଲି ମଧ୍ୟ କହିଥିଲା। ସେ ଭାବିଥିଲା, କଲେଜ ପାଠପଢ଼ା ସରିଯାଇଛି, ବାପାଙ୍କର ଚାକିରିଟା ଝିଅକୁ ମିଳିଯିବ, ଝିଅ ମିଳିଗଲା ପରେ ଝିଅ ବର୍ତ୍ତମାନ ଚାକିରିଆ ହେଇଯିବ। ଏସବୁ କଥାକୁ ନେଇ ଝିଅ ଆୟୁଷୀ ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। କିନ୍ତୁ ସରକାର ସେ ଚାକିରିଟିକୁ ଝିଅକୁ ନ ଦେଇ ଝିଅର ମାଆକୁ ତଥା ଏଇ ନୀରଜକୁ ଦେଇ ଦେଇଥିଲେ। କାରଣ ନୀରଜଙ୍କର ଝିଅ ସହିତ ଗୋଟିଏ ଦିବ୍ୟାଙ୍ଗ ପୁଅ ମଧ୍ୟ ଥିଲା ଆଉ ତାଙ୍କୁ ଏଇ ଦୁଇ ସନ୍ତାନଙ୍କୁ ପୋଷିବାର ଥିଲା। ସେଥିପାଇଁ ସରକାର ନିଷ୍ପତ୍ତି ନେଲେ କି ସେ ଚାକିରି ଝିଅକୁ ନ ଦିଆଯାଇ ଝିଅର ମାଆଙ୍କୁ, ଏଇ ନୀରଜକୁ ଦିଆଯିବ। ଏ କଥା ଶୁଣିଲା ପରେ ଝିଅ ରାଗରେ ଗରଗର ହୋଇଯାଇଥିଲା। ମୁଁ କଲେଜ ପାଠପଢ଼ା ସରିଥିଲା, ମୁଁ ଚାକିରି କରିବି ବୋଲି ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋ ବାପାଙ୍କ ଚାକିରି ମୋତେ ନ ମିଳି ମୋ ମାଆକୁ ମିଳିବାକୁ ଯାଉଛି। ଏସବୁ କଥା ଶୁଣିଲା ପରେ ଝିଅ ମୁଣ୍ଡ ଯେମିତି ଖରାପ ହୋଇଯାଇଥିଲା। ନିଜ ମାଆକୁ ଚାକିରି ମିଳିବା କାରଣରୁ ସେ ନିଜ ମାଆକୁ ହିଁ ଘୃଣା କରିବା ଆରମ୍ଭ କରିଥିଲା। ଏମିତିକି ତାରି ସୁଯୋଗ ନେଇ ଏଇ ଝିଅର ଦାଦା, ବଡ଼ ବାପା, ବଡ଼ ବାପାଙ୍କ ଭାଇ ସମସ୍ତେ ମିଶି ତା ମୁଣ୍ଡରେ ଖରାପ କଥା ମଧ୍ୟ ଭର୍ତ୍ତି କରିଥିଲେ ଏବଂ ମାଆକୁ ଚାକିରି ମିଳିଗଲା ପରେ ମା ନିଜେ ଏ ଝିଅକୁ ଛାଡ଼ିଦେବ ବୋଲି ମଧ୍ୟ ଏପଟ ସେପଟ କଥା କହି ତା ମୁଣ୍ଡରେ ଖରାପ କଥା ଭର୍ତ୍ତି କରିଥିଲେ। ଯେତେବେଳେ ଝିଅଟି ଏସବୁ କଥା ଶୁଣିଥିଲା, ପୁଣି ଥରେ ତାକୁ ଚାକିରି ନ ମିଳି ତାର ମାଆକୁ ଚାକିରି ମିଳିଥିଲା, ସେଥିପାଇଁ ସେ ଭାବିଥିଲା, ନା, ବାପା ଚାଲିଗଲେ ଆଉ ସେ ଚାକିରି ମୋତେ ମିଳିବା ଦରକାର ଥିଲା, କିନ୍ତୁ ସେ ଚାକିରି ମାଆକୁ ମିଳିଲା। ସେଥିପାଇଁ ସେ ନିଜେ ନିଜ ମାଆକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା। ଦର୍ଶକ ବନ୍ଧୁ, ଶେଷରେ ତାହା ହିଁ ହେଲା। ନିଜ ବାପା, ଦାଦା, ନିଜ ବାପାଙ୍କ ପୁଅ ଏ ସମସ୍ତଙ୍କ ସହିତ ମିଶି ଏହି ଝିଅ ଆୟୁଷୀ ନିଜ ମା ରାସ୍ତାରେ ଏକୁଟିଆ ଯାଉଥିବା ବେଳେ ତା ଉପରେ କାର୍ ଚଢ଼େଇ ଦେଲା ଆଉ ନିଜ ଜନ୍ମକଲା ମାଆକୁ ମାରିଦେଲା। ଭାବିଥିଲା ମାଆକୁ ମାରିଦେଲା ପରେ ରାସ୍ତା ସଫା ହେଇଯିବ ଆଉ ସରକାରୀ ଚାକିରିଟା ଝିଅକୁ ମିଳିଯିବ। କିନ୍ତୁ ଯେତେବେଳେ ମାଆଙ୍କର ମୃତ୍ୟୁ ହୋଇଯାଇଥିଲା, ପୁଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ମାଆଙ୍କର ହତ୍ୟାକାରୀ ଏହି ଝିଅ ବାହାରିଥିଲା। ଦର୍ଶକ ବନ୍ଧୁ, ପୁଲିସ ଯେତେବେଳେ ଝିଅକୁ କାହିଁକି ମାଆକୁ ମାରିଲୁ ବୋଲି ପଚାରିଥିଲା, ସେତିକିବେଳେ ଝିଅ ଗୋଟି ଗୋଟି କରି ସବୁ ସତ କହିବା ଆରମ୍ଭ କରିଥିଲା। ସାମାନ୍ୟ ସରକାରୀ ଚାକିରିଟିଏ ପାଇଁ ସେ ନିଜ ମାଆକୁ ମାରିଛି ବୋଲି ପୁଲିସ ଆଗରେ ମଧ୍ୟ ଜଣାଇ ଦେଇଥିଲା। ତେବେ ଏମିତି ଗୋଟିଏ ଘଟଣା ଜୟପୁରରେ ଘଟିଯାଇଥିବା ବେଳେ କେମିତି ନୃଶଂସ ଝିଅ, ଯିଏକି ଚାକିରିଟିଏ ପାଇଁ ନିଜ ମାଆକୁ ମାରିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏବେ ପୋଲିସ ଏହି ଝିଅ ସହିତ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଲୋକଙ୍କୁ ଗିରଫ କରିଥିବା ବେଳେ ଦେଖିବାକୁ ବାକି ରହିଲା ସମସ୍ତଙ୍କୁ କେଉଁଭଳି ଦଣ୍ଡ ଦଣ୍ଡିତ କରାଯାଉଛି। Bureau report, A1 Odia.